ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ABCS କେଉଁଝରକୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଆଜି ଆଲୋଚନା କରିବି ହିତୋପଦେଶର ବୃଦ୍ଧ ବ୍ୟାଘ୍ର ପଥିକୟ କଥା। ମୁଁ ଆଗରୁ ବି କହିଛି, ଆପଣମାନେ କହୁଥିବେ ମାନେ ସବୁବେଳେ କ'ଣ ବୃଦ୍ଧ ବ୍ୟାଘ୍ର ପଥିକୟ କଥାର ଟପିକ୍ ଆଲୋଚନା କରୁଛନ୍ତି। ଦେଖନ୍ତୁ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଅଛି ଆଉ ଲଙ୍ଗ୍ ଟପିକ୍ ବି। ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆମେମାନେ ହିଁ ଶିଖିବା କଥା ହିତୋପଦେଶ ହେଲା। ତ ଚାଲନ୍ତୁ, ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଅଛନ୍ତି ବା ଆସୁଛନ୍ତି, please like, share, comment, subscribe ନିହାତି କରିଦିଅନ୍ତୁ। ଏମିତି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଲେଟ୍ ହେଉଛି ଭିଡ଼ିଓ ଛାଡ଼ିବା ପାଇଁ, ଏମିତି ଏଡ଼ିଟିଂ ପାଇଁ ବି ଲେଟ୍ ହେଉଛି। ଆପଣମାନେ କିଛି ନହେଲେ ବି ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଶ୍ଲୋକ। ସମ୍ପଦି ଯସ୍ୟ ନ ହର୍ଷ ବିପଦି ବିଷାଦ ରଣେ ଚ ଭୀରୁତ୍ୱಂ ତಂ ଭୁବନତ୍ରୟ ତିଳକಂ ଜନୟତି ଜନନୀ ସୁତಂ ବିରଳମ୍। କ'ଣ ନା, ସମ୍ପଦରେ ଯିଏ ଅତ୍ୟଧିକ ଖୁସି ନ ହୁଏ, ବିପଦରେ ଯିଏ ଅତି ଦୁଃଖିତ ନ ହୁଏ, ଯୁଦ୍ଧରେ ଯିଏ କାପୁରୁଷ ନ ହୁଏ, ଏପରି ତିନି ଲୋକରେ ପ୍ରଶଂସନୀୟ ବା ପ୍ରଶଂସା ପୁତ୍ରକୁ ଜନନୀ ବା ମା କଦାଚିତ ଜନ୍ମ ଦେଇଥାଏ। ହେଲା, କ'ଣ କ'ଣ ନା, ସମ୍ପଦରେ ଯିଏ ଅତ୍ୟଧିକ ଖୁସି ନ ହୁଏ, ବିପଦରେ ଯିଏ ଅତି ଦୁଃଖିତ ନ ହୁଏ, ଯୁଦ୍ଧରେ ଯିଏ କାପୁରୁଷ ନୁହେଁ, ଏହି ତିନି ଲୋକର ପ୍ରଶଂସନୀୟ ପୁତ୍ରକୁ ଜନନୀ କଦାଚିତ ଜନ୍ମ ଦେଇଥାଏ। ହେଲା, ତାପରେ ଦେଖନ୍ତୁ ନେକ୍ସଟ ଶ୍ଲୋକ। ଷଡ଼ଦଶାଃ ପୁରୁଷେଣ ଇହ ହାତବ୍ୟା ଭୁକ୍ତିମ ଇଚ୍ଛତା ନିଦ୍ରା ତନ୍ଦ୍ରା ଭୟಂ କ୍ରୋଧ ଆଳସ୍ୟಂ ଦୀର୍ଘସୂତ୍ରତା। ଦେଖନ୍ତୁ ଅର୍ଥ, ସଂସାରରେ ଐଶ୍ୱର୍ଯ୍ୟ ଇଚ୍ଛା କରୁଥିବା ବ୍ୟକ୍ତି ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ ଏବଂ ନିଜ କାର୍ଯ୍ୟରେ ଅଯଥା ବିଳମ୍ବ, ଏହି ଛଅ ପ୍ରକାରର ଦୋଷ ପରିତ୍ୟାଗ କରିବା ଉଚିତ। କେଉଁ ଗୁଡ଼ାକ ପରିତ୍ୟାଗ କରିବା ଉଚିତ ନା, ବ୍ୟକ୍ତି ସଂସାରରେ ଐଶ୍ୱର୍ଯ୍ୟ ଇଚ୍ଛା କରୁଥିବା ବ୍ୟକ୍ତି, ମାନେ ସୁଖ ଭୋଗ କରୁଥିବା ମାନେ ବ୍ୟକ୍ତି କେଉଁ କେଉଁ ଦୋଷ ତ୍ୟାଗ କରିବା ଉଚିତ? ଦେଖନ୍ତୁ, ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ ଏବଂ ନିଜ କାର୍ଯ୍ୟରେ ଅଯଥା ବିଳମ୍ବ, ଏହି ଛଅ ପ୍ରକାର ଦୋଷ ତ୍ୟାଗ କରିବା ଉଚିତ। ହେଲା, ଦେଖନ୍ତୁ ନେକ୍ସଟ। ମାତା ମିତ୍ରಂ ପିତା ଚ ଇତି ସ୍ୱଭାବାତ୍ ତ୍ରିତୟಂ ହିତಂ କାର୍ଯ୍ୟକାରଣତଃ ଚ ଅନ୍ୟ ଭବନ୍ତି ହିତବୁଦ୍ଧୟଃ। କ'ଣ ନା, ମାତା, ପିତା ଓ ବନ୍ଧୁ ସ୍ୱାଭାବିକ ଭାବରେ ଏହି ତିନି ଜଣ ହିଁ କଲ୍ୟାଣକାରୀ ହୋଇଥାନ୍ତି। ଅନ୍ୟମାନେ କିନ୍ତୁ ନିଜର ସ୍ୱାର୍ଥ ସାଧନ ପାଇଁ କଲ୍ୟାଣ କରିଥାନ୍ତି। କେଉଁମାନେ ହିତ ବା କଲ୍ୟାଣକାରୀ ହେଇଥାନ୍ତି ନା, ମାତା, ପିତା ଓ ବନ୍ଧୁ, ସେମାନେ କେବେ ବି ସ୍ୱାର୍ଥ ଦେଖିନଥାନ୍ତି। ହେଲା, ଆଉ ଅନ୍ୟମାନେ କ'ଣ କରନ୍ତି ନା, ସ୍ୱାର୍ଥ ସାଧନ ପାଇଁ କଲ୍ୟାଣ କରିଥାନ୍ତି। ହେଲା, ଦେଖନ୍ତୁ ନେକ୍ସଟ। ଯସ୍ୟ ମିତ୍ରେଣ ସମ୍ଭାସ ଯସ୍ୟ ମିତ୍ରେଣ ସଂସ୍ଥିତିଃ ଯସ୍ୟ ମିତ୍ରେଣ ସଂଳାପଃ ତତ୍ ନାସ୍ତି ଇହ ପୁଣ୍ୟବାନ। କ'ଣ ନା, ଯସ୍ୟ ମିତ୍ରେଣ ସମ୍ଭାସ ଯସ୍ୟ ମିତ୍ରେଣ ସଂସ୍ଥିତିଃ ଯସ୍ୟ ମିତ୍ରେଣ ସଂଳାପଃ ଇହ ତତଃ ପୁଣ୍ୟବାନ ନାସ୍ତି। ଦେଖନ୍ତୁ ତାର ଅର୍ଥ, ଯାହାର ବନ୍ଧୁ ସହ ନିବାସ ମାନେ ବସବାସ, ଯାହାର ବନ୍ଧୁ ସହ ଆଳାପ ଆଲୋଚନା ଥାଏ ବା କଥାବାର୍ତ୍ତା ଥାଏ, ଏଠାରେ ବା ଏହି ସଂସାରରେ ତାଠାରୁ ଭାଗ୍ୟବାନ କେହି ନାହାନ୍ତି। ଅର୍ଥ ବୁଝିପାରିଲେ ନା, ଯାହାର ବନ୍ଧୁ ସହ ନିବାସ, ଯାହାର ବନ୍ଧୁ ସହ ସହବାସ ବା ବସା ଉଠା ଯେଉଁ କୁହନ୍ତି, ଯାହାର ବନ୍ଧୁ ସହ ଆଳାପ ଆଲୋଚନା ବା ମାନେ କ'ଣ ନା କଥାବାର୍ତ୍ତା, ଏଠାରେ ଏହି ସଂସାରରେ ତାଠାରୁ ଭାଗ୍ୟବାନ କେହି ନାହାନ୍ତି। ହେଲା, ଦେଖନ୍ତୁ ନେକ୍ସଟ।
ଯସ୍ମାତ୍ ଚ ଯେନ ଚ ଯଥା ଚ ଯଦା ଚ ଯତ୍ ଚ ଯାବତ୍ ଚ ଯତ୍ର ଚ ଶୁଭ ଅଶୁଭମ୍ ଆତ୍ମକର୍ମ ତସ୍ମାତ୍ ଚ ତେନ ଚ ତଥା ଚ ତଦା ଚ ତତ୍ ଚ ତାବତ୍ ଚ ତତ୍ର ଚ ବିଧାତୃ ବଶାତ୍ ଉପୈତି। କ'ଣ ନା ଦେଖନ୍ତୁ, ଯସ୍ମାତ୍ ଯତ୍ର ଚ ଯେଉଁଠାରୁ, ଯାହାଦ୍ୱାରା, ଯେତେବେଳେ, ଯେଭଳି, ଯାହା ଏବଂ ଯେଉଁଠାରେ, ଶୁଭାଶୁଭମ୍ ଆତ୍ମକର୍ମ ଭଲ ବା ମନ୍ଦ ନିଜର କ'ଣ ନା କୃତକର୍ମ, ତସ୍ମାତ୍ ତତ୍ର ଚ ସେହିଠାରୁ, ତାହା ଦ୍ୱାରା, ସେତେବେଳେ, ସେପରି, ତାହା ଏବଂ ସେହିଠାରେ, ବିଧାତୃବଶାତ୍ ଦୈବଶକ୍ତିର ବଶୀଭୂତ ହୋଇବା ଯୋଗକୁ, ତତ୍ ଉପୈତି ତାହା ହିଁ ମାନବ ଲାଭ କରେ। ଅର୍ଥ କ'ଣ ଦେଖନ୍ତୁ, ଯେଉଁଠାରୁ, ଯାହାଦ୍ୱାରା, ଯେତେବେଳେ ଓ ଯେ ପର୍ଯ୍ୟନ୍ତ ଯେଉଁ ଶୁଭ ବା ଅଶୁଭ ଫଳ ବିଧି ଦ୍ୱାରା ନିର୍ଦ୍ଦିଷ୍ଟ ଥାଏ, ତାହାଠାରୁ, ତାହା ଦ୍ୱାରା, ସେତେବେଳେ ଓ ସେ ପର୍ଯ୍ୟନ୍ତ ତାହା ଭୋଗିବାକୁ ହୁଏ। ହେଲା। ଓକେ ଫ୍ରେଣ୍ଡ, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପୁଣି କହୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଓକେ, ରହୁଛି, ନମସ୍କାର।